ଆଖିରେ ଲୁହ ଚାଲି ଆସୁଛି।
ନୂଆ ସିଲେଇ ଶିଖୁଛନ୍ତି ନା, ସେମାନଙ୍କର ବହୁତ ବି କାମରେ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମାନେ ଶୁଭ ସକାଳ। ମାନେ ଆଜି ଟାଇମ୍ ହେଇଛି ବେଶୀ ନୁହଁ, 9ଟା, 8:30, 9ଟା ପାଖାପାଖି। ବହୁତ ଜୋରରେ ବର୍ଷା ହେଉଛି। କାଲି ରାତିରୁ ଏତେ ଜୋରରେ ବର୍ଷା ହେଉଛି, ପବନରେ ମାନେ ଯେଉଁ ପତ୍ର ସବୁ କାଣ୍ଡି ହେଇ, କାଲି ରାତିରୁ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ସକାଳୁ ବର୍ଷା ଏତେ ଜୋରରେ ହେଉଛି ଯେ ଆଜି କିଛି କରିକି ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ପତିଦେବକୁ ଯାଇଥିଲି, କହିଲି, ମାର୍କେଟ ଯାଇଥିଲେ ସେ, ମୁଁ କହିଲି ମୋ ପାଇଁ ଟିକେ ଦହିବରା ଆଣିଆତି। ଦହିବରା ନେଇକି ଆସିଛନ୍ତି। ଏବେ ଟିକେ ଦହିବରା ଖିଆଯିବ। ଦେଖନ୍ତୁ, ମୁଁ ଟିକେ ଯାଉଛି ବର୍ଷା ବର୍ଷା ପାଗରେ ଦହିବରା ଟିକେ ଖାଇଦେବି। ଖାଇଦେଇ ସାରିକି ତାପରେ ଯାଇକି ମାନେ ଗୁଲୁନା ଜାଣିନାହିଁ, ଆସିଲେ ମୁଁ ଭାବୁଛି ତାକୁ ପଇସା ଦେଇଦେବି, ଯାଇକି ଏଇ ପାଖରେ ଦହିବରା ଦୋକାନ ତ ଖାଇଦେଇ ଆସିବ। ତ ବର୍ଷା ଆପଣଙ୍କ ଆଡ଼େ ହେଉଛି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ବର୍ଷା ନିହାତି ହେଉଥିବ, ସବୁଆଡ଼େ ବର୍ଷା ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ତ ଚାଲନ୍ତୁ। ଇଏ ହେଉଛି ମୋର ଦହିବରା। ମାନେ ଆମ ମାର୍କେଟରେ ଇଏ ଏଇ ଯେ ଭାଇ ବନେଇକି ଦେଇଛନ୍ତି ନା, ଇଏ ଟିକେ ଭଲ ବନାନ୍ତି। ମାନେ ମୁଁ ତାଙ୍କ ପାଖରୁ ଖାଏ ଆଉ ମୋତେ ତାଙ୍କ ଟେଷ୍ଟଟା ଭଲ ଲାଗେ, ସେଥିପାଇଁ କହିଲି ଇଏ ଭଲ ବନାନ୍ତି ବୋଲି। ବାକି ଆଉ କେଉଁଠି ମୁଁ କେବେ ଖାଇନି, ତ ଜାଣିବି କେମିତି? କମ୍ବଳ ତଳେ ଘୋଡ଼ି ଘାଡ଼ି ହେଇକି ବସିକି ଥଣ୍ଡାରେ ନା ଖାଉଛି। କିଏ କିଏ ଖାଇବେ ପଳେଇ ଆସନ୍ତୁ। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ଦିନ 2ଟା ବାଜିଲାଣି। ମୁଁ କହୁଛି ରାତି 2ଟା, ଦିନ 2ଟା ବାଜିଲାଣି। ରୋଷେଇ ସାରିକି ଆସିଲି। ରୋଷେଇ ପାଖରେ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ, କାହିଁକିନା ଆଜି ଏତେ ଜୋରରେ ବର୍ଷା ହେଉଛି ଯେ ନା ଏଠି ଫୋନ୍ ଫାନ୍ ବି ରଖି ହେବନି, ପବନରେ ଯଦି ଗଳି ପଡ଼ିଲା। ସେଇ ସକାଶେ ରୋଷେଇ ଆଜି କରିଥିଲି କ'ଣ କି ପଣସ ତରକାରୀ ଆଉ ତା ସହିତ ବୋଇତାଳୁ ଫୁଲର ବରା। ବୋଇତାଳୁ ଫୁଲର ବରା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ କରି କହିବେ। ତ ମୋତେ ତ ବହୁତ ହି ଭଲ ଲାଗେ। ତ ଆଉ କିଛି ବନେଇ ନାହିଁ, ବହୁତ ଲେଟ୍ ହେଇଗଲାଣି ବର୍ଷା ସକାଶେ। ମୁଁ କହିଲି ଏଇ ଦୁଇଟାରେ ଆଡ଼ଜଷ୍ଟ କରିଦେବା। ମୋ ଗୁଲୁ ନ ଦେଖିଲେ ଏ ବରା ଖାଇଦେବ ବୋଲି ମୁଁ ତାକୁ କେତେଟା ଢାଙ୍କୁଣୀ ମାରିକି ରଖିଛି, ଦେଖନ୍ତୁ। ଦେଖେ, ଗୋଟେ, ଦୁଇଟା। ଇଏ ହେଲା ମୋର ତରକାରୀ, ପଣସ ତରକାରୀ। ଏ ହେଉଛି ଶେଷ। ତ କେବଳ ପତିଦେବକୁ ଅପେକ୍ଷା। ଟାଇମ୍ ଦେଖିପାରୁଥିବେ, 2ଟା ହେଲାଣି, 2ଟା ବାଜିତେ ଆଉ 5 ମିନିଟ୍ ବାକି ଅଛି। ତ ସିଏ ଆସିଲେ ଆମେ ଖାଇବୁ। ମୁଁ ଯାଉ ତାଙ୍କୁ ଫୋନ୍ କରିବି, ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବା ବୋଲି। ତ ମୁଁ କାମ ସାରିକି ଟିକେ ସିଲେଇ କରିବି, କାରଣ ଆଜି ଗୋଟେ ଡ୍ରେସ୍ ସିଲେଇ କରିକି ଦେବାର ଅଛି। ତ ସେ ଡ୍ରେସ୍ଟା କମ୍ପ୍ଲିଟ୍ କରିଦେଇ ଭାବୁଛି, ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ, ବେଶୀ ସମୟ ଲାଗିବନି। ତ ସାରିଦେବି, ସାରିଦେଇକି ତାପରେ ଯାଇକି ଯେଉଁ କାମ କରିବି। ତ ଜଲ୍ଦି ଜଲ୍ଦି ଖାଇଦେବା। ପତିଦେବକୁ ଫୋନ୍ କରି ଆସିକି ଖାଇସାରିଲା ପରେ ଯାଇକି ମୁଁ କାମରେ ବସିବି। ଏଇ ସମ୍ବଲପୁରୀ ଡ୍ରେସ୍ଟା ନା, ତାର ଏଇ ପ୍ୟାଣ୍ଟଟା ଏଇଟା, ଆଉ ଏଇଟା ହେଉଛି ତାର ଡ୍ରେସ୍ଟା। ମୁଁ ଯେଉଁଟାକି ମାନେ ଅସ୍ତ୍ର ଦେଇକି ହେବ ନା, ତ ମୁଁ ତାକୁ କାଟିକି ରଖିଥିଲି କାଲି ରାତିରେ, ସିଲେଇ କରିବା। ଏଟା ବି କାଟିକି ରଖିଛି, ସିଲେଇ ହେବ, ବଟ୍ ଏଇଟା କରିବିନି ଆଜି, ସେଇଟା ଆଗରେ କରିବି। ତ ଡର ଲାଗୁଛି, ବର୍ଷା ହେଇଛି ନା, ତ କେଉଁଠି ଚାର୍ଜ ଫାର୍ଜ ହେଇଯିବ କରିବା, ସେଇଥିପାଇଁ କାମ କରିବାକୁ ଡର ଲାଗୁଛି। ୟାକୁ ବନେଇ ସାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ।
ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9ଟା। ତ 9ଟା ରାତିରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଦିନ ସାରା ଟିକେ ବର୍ଷା କମିଥିଲା, ଏଇ ଏବେ ମାନେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଏତେ ଜୋର ଢାଳୁଛି ଯେ ନା ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ, କାହିଁକିନା ଘଡ଼ଘଡ଼ି ଜୋରରେ ମାରୁଛି। ତ ପତିଦେବ ପାଟି କରୁଛନ୍ତି କି ନା ତୁ ଭିଡ଼ିଓ ବନାନି କି ମୋବାଇଲଟାକୁ ଅନ୍ କରନି ବୋଲି। ତ ସେଇଥିପାଇଁ ମୁଁ ଆଜି ବେଶୀ କଥା ଆପଣମାନଙ୍କ ସହିତ ହେଇପାରିବିନି। ତ ଜଷ୍ଟ କହିଦେଲି କି ଦିନରେ ତ କ'ଣ ହେଇଥିଲା ରୋଷେଇ ଆପଣମାନେ ଜାଣିଛନ୍ତି। ଆଉ ଦୁଇ ପଟୁ ତ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ, କାରଣ ପାଗ ଏତେ ଥଣ୍ଡା, ତାପରେ ଝିପିଝିପି ବର୍ଷା ହେଉଛି। ବର୍ଷା ସହିତ ଯେଉଁ ଘଡ଼ଘଡ଼ିଟା ମାରୁଛି ନା, ସେଇଟା ଡର ଲାଗୁଛି ଫୋନ୍ଟାକୁ ଅନ୍ କରିବା ପାଇଁ, ସେଇଥିପାଇଁ ମୁଁ ବନେଇ ପାରୁନାହିଁ। ବାକି ଆପଣମାନେ ଭାବୁଛନ୍ତି କି ମୁଁ କାନ୍ଦୁଛି ବୋଲି, ନାଇଁ, ମୁଁ କାନ୍ଦୁ ନାହିଁ। ମାନେ ଗୋଡ଼ଟା ଟିକେ ଆଜି ଗୋଟେ କ'ଣ କହିବି ଆପଣଙ୍କୁ, ଆଉ ଗୋଟେ ମାନେ ଭାରି ଜିନିଷ ଗୋଡ଼ଟା ଉପରେ ଆଜି ଦିନରେ ପଡ଼ିଗଲା ନା, ସେ ଟିକେ ଫୁଲି ଯାଇଛି। ସେ ଭିତରେ ଯେମିତି ଗୁଳୁ ଗୁଳୁ ହୁଏ, ସେମିତି ପେନ୍ ହେଲା ଟାଇପ୍ର ହେଉଛି ନା ଭିତରେ, ସେଇଥିପାଇଁ ଆଖିରେ ଲୁହ ଚାଲି ଆସୁଛି। ଦିନରେ ଏତେ ଜଣା ପଡ଼ୁନଥିଲା, ଏଇ ଯେ ସିଲେଇ କରତେ ବସିଗଲି ସଞ୍ଜ ପଟୁ ଟିକେ ଦେଖନ୍ତୁ ସିଲେଇ କରୁଥିଲି। ଆଉ ସିଲେଇ ମୁଁ ବି କହିଥିଲି କି ଦିନରେ କି ମୁଁ ଚୁଡ଼ିଦାରର ଗୋଟେ ପ୍ୟାଣ୍ଟ ଆଉ ଇଏ ଡ୍ରେସ୍ଟା କାଟିକି ରଖିଛି, ତ ସିଲେଇ କରିକି ଆପଣମାନଙ୍କୁ ଆଜି ମାନେ କେମିତି କ'ଣ ହେଇଛି ସେୟାର କରିଦେବି ଡିଜାଇନଟା। ସାଙ୍ଗମାନେ, କେବଳ ପ୍ୟାଣ୍ଟ ହିଁ କରିଛି, ତ ଡ୍ରେସ୍ଟା କୁର୍ତ୍ତୀଟା କରିପାରିଲିନି। ଏଇଥିପାଇଁ କରିପାରିଲିନି କି ଗୋଡ଼ ଖରାପ ସକାଶେ ଆଉ ଇଚ୍ଛା ହେଲାନି କରିବାକୁ। ତ ସେ ପେନ୍ଟା ବି ଯେ ସାରିଥିଲି, ଅଳ୍ପ କିଛି ଥିଲା ନା, ତ ମୁଁ ଟିକେ ସିଲେଇ କରିଦେଲି ବସିକି। ମାଣ୍ଡିଆକୁ ଅବଶ୍ୟ ପଡ଼ୁନି, ମାନେ ଯେଉଁ ପ୍ରେସରଟା ହୁଏ ନାହିଁ, ମଟର ଲଗେଇଦେଲା ପାଖରୁ ସେ ପ୍ରେସରଟା ଆଉ ହେଉନାହିଁ। ହେଲେ ବି ଟିକେ ମାଣ୍ଡିଲେ ତ ମଟରଟାକୁ ଯାଇକି ଯେଉଁ ପ୍ରେସ୍ଟା ଅଛି, ତ ସେଇଟା ପ୍ରେସ୍ କଲେ ତ ଯାଇକି ଚାଲିବ ନା। ତ ସେଇଟା ଟିକେ କରିଦେଲି ବୋଲିକି କ'ଣ କେଜାଣି ସିଏ ଗୋଡ଼ଟା ପୁରା ପେନ୍ ହେଉଛି ଭିତରେ, ଗୁଳୁ ଗୁଳୁ ହେଲା ଭଳି ଯେମିତି ହୁଏନି ସେମିତି ହେଉଛି ନା, ତ ବଥା ଜୋରରେ, ସେଇ ସକାଶେ ମାନେ ସେ କଷ୍ଟଟା ଆଖି ବାଟେ ବାହାରି ଆସୁଛି। ତାର ଅର୍ଥ ନୁହଁ ଯେ ଦୁଃଖରେ ଅଛି, ଗୋଡ଼ଟା ମାନେ ପେନ୍ ହେଉଛି ସତରେ, ସେଇଥିପାଇଁ ଆଖିରେ ପାଣି ପଳେଇ ଆସୁଛି। ଛାଡ଼ନ୍ତୁ ସେ କଥା, ଆଉ ମୋ ଆଖିକୁ ଇଗ୍ନୋର କରନ୍ତୁ ହେଲା, ଆଖିକି ଦେଖିଲେ ତ ଜଣା ପଡ଼ିବ ନା ଆଖିରେ ଲୁହ ଅଛି ବୋଲି। ଆଉ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଯେଉଁ ଆମେ ଷ୍ଟୋନ୍ କପଡ଼ାରେ କେମିତି କ'ଣ ବ୍ଲାଉଜ୍ର କଟିଂଟା କରିବା ହେଲା। କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, କିନ୍ତୁ ସେଇ ଯେଉଁ ମେନ୍ ହେଲା ଆମର ଫ୍ରଣ୍ଟ ସାଇଡ଼୍ଟା କ'ଣ ସବୁ ସମାନ, ମାନେ ଡବଲ୍ କଟୋରୀରେ ଯାହା ହୁଏ ତ ଷ୍ଟୋନ୍ କପଡ଼ାରେ ବି ସେମିତି ହୁଏ। ଫ୍ରଣ୍ଟ ସାଇଡ଼୍ରେ ସେମିତି କିଛି କାମ ଦେଇନଥାଏ। ତ ମେନ୍ ହେଲା ବ୍ୟାକ୍ ସାଇଡ଼୍ ଆଉ ହାତଟା। ତ ବ୍ୟାକ୍ ସାଇଡ଼୍ଟା ମୁଁ କେମିତି କ'ଣ ଯେମିତି ଉପାୟରେ କାଟିଥିଲି, ତ ସେଇଟା ଯଦି ଆପଣମାନେ ଏତେ ଯାଏ ଦେଖିନାହାନ୍ତି, ଏଇ ଭିଡ଼ିଓଟା ଦେଖୁଛନ୍ତି ନା, ତାହେଲେ ସେଇ ଭିଡ଼ିଓଟା ବି ଯାଇକି ଦେଖନ୍ତୁ। ଆଉ ନ ଦେଖିଲେ ଏ ଭିଡ଼ିଓଟା ଆଉ ବୁଝିପାରିବେନି। ସେଇଟା ହେଉଛି ପାର୍ଟ 1ଟା ଥିଲା, ଏଇଟା ହେଉଛି ପାର୍ଟ 2, ଯିଏକି ମୁଁ ସିଲେଇ କରିକି ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ଆମେ ମାନେ ଫିନିସିଂଟା କେମିତି କ'ଣ ଆସିଲା ଆଉ ସିଲେଇଟା କେମିତି କ'ଣ ଆମେ କଲେ। ତ ଚାଲନ୍ତୁ ସେଇ ବ୍ୟାକ୍ ସାଇଡ଼୍ଟା ଦେଖିବା। ତ ବ୍ୟାକ୍ ସାଇଡ଼୍ର ଯେଉଁ ବ୍ଲାଉଜ୍ଟା ମୁଁ କେମିତି କ'ଣ ଷ୍ଟିଚିଂ କଲି ବା ସିଲେଇ କଲି, ଆଉ ଯେଉଁମାନେ ବିଗିନର୍ ଅଛନ୍ତି, ମାନେ ନୂଆ ସିଲେଇ ଶିଖୁଛନ୍ତି ନା, ସେମାନଙ୍କର ବହୁତ ହି କାମରେ ଆସିବ ସତରେ ଏ ଭିଡ଼ିଓଟି। ଆଉ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ, ଫୁଲ୍ ଦେଖିବେ, ଦେଖିଲେ ଯାଇକି ବୁଝିପାରିବେ ହେଲା। ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ ସେ ସିଲେଇଟା ଷ୍ଟାର୍ଟ କରିଦେବା ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ସେ ଭିଡ଼ିଓଟା ମାନେ ସେ ଯେଉଁ ସିଲେଇଟା ମୁଁ ଅଲରେଡ଼ି କାଲି ସାରି ଦେଇଥିଲି, ନହେଲେ ଆଜି ଆପଣମାନଙ୍କ ସହିତ ସେୟାର କରିପାରିନଥାନ୍ତି, କାହିଁକିନା ଗୋଡ଼ ପ୍ରୋବ୍ଲେମ୍ ଯାହା ଆଜି ଆଉ ସିଲେଇ କରିହେବନି। ତ ଆପଣମାନଙ୍କୁ କ'ଣ ଦେଖେଇଥାନ୍ତି, କିଛି ବି ଦେଖେଇ ନଥାନ୍ତି। ମୁଁ ଆଗରୁ କାଲି ସେଇଟା ସିଲେଇ କରୁଥିଲି ଯେତେବେଳେ ସୁଟ୍ କରିଦେଇଥିଲି, ଯେଉଁଥିପାଇଁ କି ମୋତେ ସୁବିଧା ହେଲା ଆଜି ଟିକେ ଅପଲୋଡ଼ କରିବା ପାଇଁ, ନହେଲେ ହଇରାଣ ହେଇଯାଇଥାନ୍ତି। ବର୍ଷା କେତେ ଜୋର, ମାନେ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ, ବର୍ଷା କେତେ ଜୋରେ, ବର୍ଷା ପବନ ଘଡ଼ଘଡ଼ି ହେଉଛି, ତାପରେ ବି ମୁଁ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ତ ସେଇ ଖୁସିରେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ହେଲା।
ସିଲେଇ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ତାର ୟାର କଟିଂ ଭିଡ଼ିଓ ନ ଦେଖିଲେ ଆପଣମାନେ ଷ୍ଟିଚିଂ ଭିଡ଼ିଓଟା ବୁଝିପାରିବେନି। ସେଥିପାଇଁ ପ୍ରଥମେ କଟିଂ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି ଷ୍ଟିଚିଂ ଭିଡ଼ିଓ ଦେଖିବେ। ତ ପ୍ରଥମେ ମୁଁ କ'ଣ କରୁଛି, ମେନ୍ କପଡ଼ାର ଫ୍ରଣ୍ଟ ସାଇଡ଼୍ରେ ଅସ୍ତ୍ରଟାକୁ ପକାଇ ଦେଇଛି। ଅସ୍ତ୍ରର ମୁଁ ଅଲରେଡ଼ି ଚିହ୍ନ ଦେଇ ଦେଇଥିଲି, ଆଉ କାହିଁକି ଦେଇଥିଲି ଗତ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେଉଁ ମାର୍କ କରିଥିଲେ ଆମେ ଚକ୍ରେ, ସେଇ ମାର୍କ ଉପରେ ହିଁ ଆମକୁ ଏମିତି ଭାବେ ସିଲେଇ କରିବାର ଅଛି। ଆଉ ସିଲେଇଟାକୁ ସ୍ଲୋ କରିବେ, କାହିଁକିନା ତାର ଯେଉଁ ଡିଜାଇନଟା ହେଇଛି ସେଇଟା ଷ୍ଟୋନ୍ରେ କାମ ହେଇଛି। ଯଦି ମେସିନ୍ ସ୍ଲୋ ନ କରିବା ତାହେଲେ ଛୁଞ୍ଚି ଭାଙ୍ଗିଯିବ। ସେଥିପାଇଁ ସିଲେଇ କଲାବେଳେ ଟିକେ ଧ୍ୟାନ ରଖିକି ସିଲେଇ କରିବେ। ଆଉ ତାର ପାଖରେ ମାନେ ତା ଉପରେ ଚଢ଼େଇବେନି, ଷ୍ଟୋନ୍ ଉପରେ, ଷ୍ଟୋନ୍ ପାଖରେ ଗୋଟେ ସୁତ ଛାଡ଼ିକି ସିଲେଇଟା ପକାଇବେ। ଏମିତି ଭାବେ ମୁଁ ପକାଇ ନେଲି। ପକାଇ ସାରିଲା ପରେ ତାକୁ ଆମେ ଏମିତି ବାହାର କରିଦେବା। ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କପଡ଼ା ସହିତ ଯେଉଁ ଅସ୍ତ୍ରଟାକୁ ଜଏନ୍ କରିଥିଲେ, ଗୋଟେ ସୁତ ଛାଡ଼ିକି ଆମେ ତାକୁ କଟିଂ କରିବା। ସିଲେଇକି ଉପରେ କଟିଂ କରିବେନି, ସିଲେଇ ଛାଡ଼ିକି ଟିକିଏ ଛାଡ଼ିକି ପାଖରେ କଟିଂ କରିବେ। ନହେଲେ କ'ଣ ହେବ ନା, ସିଲେଇ ଉପରେ ବାଜିଯିବ ଯଦି ସିଲେଇଟା ଖୋଲିଯିବ। ୟାକୁ କଟିଂ କରିସାରିଲା ପରେ ଗୋଟେ ଜିନିଷ ଆମର ନିହାତି ନେସେସରି କରିବା, ଯେଉଁଟାକି ସବୁଥିରେ, ଏଇ ବ୍ଲାଉଜ୍ରେ ନୁହେଁ, ଯେକୌଣସି ବ୍ଲାଉଜ୍ କରନ୍ତୁ, ଯଦି କୌଣସି ଜିନିଷ ଆମକୁ ଅପୋଜିଟ୍ ସାଇଡ଼୍କୁ ଫୋଲ୍ଡ କରିବାର ଅଛି କପଡ଼ା ନା, ସିଲେଇ କରିସାରିଲା ପରେ ଯେଉଁଠି ସିଲେଇ ହେଇଥିବ ନା, ତାକୁ ଟିକେ ଛାଡ଼ିକି ଆମକୁ ଗୋଟେ ଗୋଟେ କଟ୍ ଲଗେଇବାର ଅଛି। କଟ୍ଟା ଏମିତି ଲଗେଇବେ ତେର୍ଛା କି ଯେମିତି ସିଲେଇ ଉପରକୁ ନ ଲାଗେ। ଏଇ କଟ୍ଟା ଲଗେଇ ସାରିଲା ପରେ ଆମକୁ ବୁଲେଇବାକୁ ଯେତେ ବି ଆମର ଡିଜାଇନ୍ କପଡ଼ା ହେଉନା କାହିଁକି, ଧର କୋଣ ଅଛି, କଟ୍ଟା ଲଗେଇ ସାରିଲା ପରେ ଆମକୁ ଅପୋଜିଟ୍ ସାଇଡ଼୍କୁ ଫୋଲ୍ଡ କରିବା ପାଇଁ ସବୁଠୁ ସହଜ ହେଇଯାଏ। ନହେଲେ ଏମିତି ଫୋଲ୍ଡ ହେବନି। ହେବ ଯେ, କିନ୍ତୁ ଭିତର ପଟଟା ଉପର ସାଇଡ଼୍କୁ ଟିକେ ନା ଟିକେ ଦେଖାଯିବ। ଏମିତି ଭାବେ ଦେଖନ୍ତୁ, ମୁଁ କଟ୍ ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ତାକୁ ଏମିତି ଗୋଟେ ଆଉ ଗୋଟେ ସିଲେଇ ପକାଇଦେବି। ସିଲେଇଟା କପଡ଼ା ଉପରେ ପକାଇବେନି, ସିଲେଇଟା ଅସ୍ତ୍ର ଉପରେ ପକାଇବେ। ଆଉ ଭିତର ସାଇଡ଼୍ର ଯେଉଁ ଆମେ କଟ୍ ଲଗେଇଥିଲେ ନା, ସେଟା ବି ସେଇ ରହିବ ଯେମିତି ଅସ୍ତ୍ର କପଡ଼ା ଉପରେ, ନା କି ମେନ୍ କପଡ଼ା ଉପରେ। ଅସ୍ତ୍ର କପଡ଼ା ଉପରେ ରଖିକି ଏମିତି ବୁଲେଇ ବୁଲେଇକି ଆସ୍ତେ ଆସ୍ତେ କରିକି ସବୁ ମାନେ କ'ଣ କରିବେ, ଫାଷ୍ଟରୁ ଲାଷ୍ଟ ଯାଏ ବୁଲେଇ ଆଣିବେ। ଯଦି ଆପଣମାନେ କହିବେ କି ଏ ସିଲେଇଟା ପକାଇବା ନିହାତି ଜରୁରୀ ନୁହଁ ବୋଲି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ନ ପକାଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ପକାଇଦେଲେ ନା, ଅସ୍ତ୍ରଟା ବାହାର ପଟକୁ ଜମା ବି ଦେଖାଯିବନି। ମୁଁ ଏମିତି ଭାବେ କରିକି ତାକୁ ସିଲେଇଟାକୁ ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ, ଏମିତି ବୁଲେଇ ଦେବେ, ଆରାମସେ ପଲଟିଗଲା ଆର ପଟକୁ, ଦେଖିଲେ ତ? ଆଉ ଏଇ ଯେଉଁ ପଏଣ୍ଟଟା ଦେଖେଇଲେ କି ଆପଣମାନଙ୍କୁ, ତ ଏଇଟା ସବୁ ବ୍ଲାଉଜ୍ର କଲେ ବି ଆହୁରି ଭଲ, ଯେଉଁଠି ପାଇପିନ୍ ନ ଲଗା ହୁଏ। ଯେଉଁଟା ପାଇପିନ୍ ଲଗା ହୁଏ ତ ସେଇଟା ଏମିତି ନୁହଁ, ନର୍ମାଲ୍ ସିଲେଇ ପଡ଼େ। ତାପରେ କ'ଣ କରିବା, ସେଇ ଯେଉଁଠୁ ଆମେ ଫୋଲ୍ଡିଂ କଲେ ନା, ସେଇଠି ଗୋଟେ ସରୁ ସିଲେଇ, ମାନେ ତାକୁ ଲାଗିକି କପଡ଼ାକୁ ସେଇଠୁ ହିଁ ସିଲେଇ କରି କରିକା ଆସିବା। ଆଉ ସ୍ଲୋଲି କରିବେ ଯେତେବେଳେ ଷ୍ଟୋନ୍ କପଡ଼ା କରୁଛନ୍ତି। ମୁଁ ସବୁଥର ସବୁ ଭିଡ଼ିଓରେ କହିଛି କି ଯେତେବେଳେ ଷ୍ଟୋନ୍ କପଡ଼ା ସିଲେଇ କରୁଛନ୍ତି ନା, ସେତେବେଳେ ମେସିନ୍ ସ୍ପିଡ଼୍ ଜମା ବି ରଖିବେନି। ସ୍ପିଡ଼୍ କଲେ କ'ଣ ହେବ ନା, କେଉଁଠି ବାଇଚାନ୍ସ ଯଦି ଟିକେ ଠୋକର ଲାଗିଗଲା ଛୁଞ୍ଚିରେ ଷ୍ଟୋନ୍ଟା ନା, ତାହେଲେ ସେଇଠି ଭାଙ୍ଗିଯିବ। ତ ତା ଅପେକ୍ଷା ଆମେ କ'ଣ କରିବା, ଟିକେ ଟାଇମ୍ ବରଂ ୱେଷ୍ଟ ହେଉ, ଟାଇମ୍ ଟିକେ ଅଧିକ ଲାଗୁ, ତାହେଲେ ଆମେ ଟିକେ ସ୍ଲୋଲି ଚଲେଇବା। ତ ଏମିତି ଭାବେ ୟାର ମେନ୍ ଜିନିଷ ଥିଲା ଏଇଟା। ତ ଏଇଟା ହିଁ ମୁଁ ଆପଣମାନଙ୍କୁ ଫାଷ୍ଟ ସେଥିପାଇଁ ସେୟାର କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ଭଏସ୍ର ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆପଣମାନେ ଆଜି ଟିକେ ଆଡ଼ଜଷ୍ଟ କରିଦେବେ। ନହେଲେ ମୋ ଭଏସ୍ଟା କ୍ଲିଅର୍ ଶୁଭେ, କିନ୍ତୁ ଆଜି କ୍ଲିଅର୍ ଶୁଭାଯାଉନି। ଏଇଥିପାଇଁ କି ମୋ ତଣ୍ଟି ପୁରା ବସିଯାଇଛି ଆଉ ଥଣ୍ଡା ଜୋରରେ ହେଇଯାଇଛି, ଯେଉଁଥିପାଇଁ କି ମୋ କଥା ଭଏସ୍ଟା ଜମା ବି ଭଲସେ ଶୁଭୁନି। ତ ଏବେ କ'ଣ କଲେ ନା, ଆମର ମେନ୍ ହେଲା ବେକର ଡିଜାଇନଟା, ସେଇଟା ଆମର ହେଇଗଲା। ତ ଏବେ କ'ଣ କରିବା ନା, ଆମେ ତାକୁ ଅସ୍ତ୍ରଟାକୁ ଯେମିତି ଯିଏ ପଡ଼ିଥିଲା କପଡ଼ା ଉପରେ, ସେମିତି ଭାବେ ଫାଷ୍ଟରୁ ଲାଷ୍ଟ ଯାଏ ସିଲେଇ କରି ଆଣିବା। ଏମିତିକି କମରରେ ବି ସୁଦ୍ଧା ସେଇଟା ସିଲେଇ କରି ଆଣିବା। ଆଉ କମରରେ କମର ପଟି ଯେଉଁ ଲାଗେ ଅସ୍ତ୍ର କପଡ଼ା 1.5 ଇଞ୍ଚ ଓସାର, ସେଇଟା ସେଇଠି ହିଁ ଲାଗିବ। ତ ଏସବୁ ଭିତରେ ମୁଁ ଗୋଟେର କଥା କହି ରଖୁଛି କି ମୋତେ ଜଣେ ଦିଦି ବହୁତ ଥର କମେଣ୍ଟ କଲେଣି କି ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଆମେ ନେକ୍ର ୱିଡ଼୍ଥଟା କେତେ ରଖିବା। ନେକ୍ର ୱିଡ଼୍ଥ ସବୁ ସାଇଜ୍ ପାଇଁ ସମାନ ଥାଏ। ତ ଆପଣମାନେ ଚାହିଁଲେ କମେଇ ପାରିବେ ବରଂ, କିନ୍ତୁ ଅଧିକା କରିପାରିବେନି। କେବଳ ବୋଟ୍ ନେକ୍ରେ ହିଁ ଅଧିକା ହୁଏ। ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ନିହାତି ଆଣିବା ପାଇଁ ଟ୍ରାଏ କରିବି ବୁଝେଇକି କହିବା ପାଇଁ। କିନ୍ତୁ ସବୁ ସାଇଜ୍ର ଯଦି ନେକ୍ର ୱିଡ଼୍ଥଟା 2.5 ଇଞ୍ଚ ରଖିବେ, ତାହେଲେ ବହୁତ ଭଲ ହେବ। 2.5 ଇଞ୍ଚରୁ ଅଧିକା ରଖିଲେ ଟିକେ କାନ୍ଧଟା ମାନେ ଖସିବାର ସମ୍ଭାବନା ଥାଏ। 2.5 ଇଞ୍ଚଟା ପରଫେକ୍ଟ ଥାଏ। ଏଇଥିପାଇଁ ମୁଁ ଏଇଟାର ଉତ୍ତର ଦେଇଥିଲି। ସେ ଦିଦି ମୋତେ ବହୁତ ଥର କମେଣ୍ଟ କଲେଣି। ମୁଁ ତା ଉପରେ ଗୋଟେ ଭିଡ଼ିଓ ଆଣିବାକୁ ଚାହୁଁଥିଲି, ବଟ୍ ଏଇଟା ଧର ଏଇଟାକୁ ସେ ଆରମ୍ଭ ଯେତେବେଳେ କରିଛି ଏଇ ଭିଡ଼ିଓଟା, ତ ୟାର ପାର୍ଟ 2 ଆଣିବାର ଥିଲା, ଯେଉଁଥିପାଇଁ କି ମୁଁ ଏଇ ଭିଡ଼ିଓଟା ପ୍ରଥମେ ଅପଲୋଡ଼ କରିଦେଲି ବି ଆପଣମାନଙ୍କ ସହିତ ସେୟାର କରିଦେଲି। କାହିଁକିନା ଯେଉଁମାନେ କଟିଂ ଭିଡ଼ିଓ ଦେଖିଛନ୍ତି, ସେମାନେ ୱେଟ୍ କରିଥିବେ କି ଷ୍ଟିଚିଂ ଭିଡ଼ିଓଟାକୁ ଦେଖିବା ପାଇଁ। ତ ସେଥିପାଇଁ କଟିଂ ପରେ ଷ୍ଟିଚିଂ କରିଦେଲି। ଷ୍ଟିଚିଂ ପରେ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଏଇ ବିଷୟରେ ଆଣିବା ପାଇଁ। ତ ଭଏସ୍ର ବହୁତ ପ୍ରୋବ୍ଲେମ୍ ଅଛି, ସେଇ ସକାଶେ ଭିଡ଼ିଓ ଭଏସ୍ ଦେବା ବହୁତ ହି କଷ୍ଟ ମୋ ପାଇଁ ହେଇଯାଉଛି। ଏଇସବୁ ଭିତରେ କ'ଣ କରିବା ନା, ମୁଁ ଅସ୍ତ୍ର ସବୁ ଯୋଡ଼ିଦେଲି, କପଡ଼ା ସହିତ ଆଟାଚ୍ କରିଦେଲି। ବାକି ବଳକା କପଡ଼ା ଗୁଡ଼ିକ ଏମିତି ଭାବେ କାଟିକି ବାହାର କରିଦେବା। ସବୁବେଳେ ମନେ ରଖିଥିବେ ଏଇ ଗୋଟେ କଥା କି ସବୁକିଛି ସବୁ ସାଇଜ୍ରେ ହେବା ଦରକାର, ତାପରେ ଯାଇକି ସିଲେଇଟା ପରଫେକ୍ଟ ଆସିବ। ଆମେ କଟିଂଟା ଠିକ୍ଠାକ୍ କରିବା ଦରକାର। କଟିଂ କରିସାରିଲା ପରେ ସିଲେଇଟାକୁ ନା, ଯେତେବେଳେ ଯେଉଁ ପଏଣ୍ଟଟା ଆମେ ଯୋଡ଼ୁଥିବା, ସେଇଟାକୁ ଦୁଇ ପଟ ସାଇଡ଼୍ରେ ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମେ ଚେକ୍ କରିଦେବା, କମ୍ ବେଶୀ ନାହିଁ ତ।
ଟିକେ ଯଦି କମ୍ ବେଶୀ ଥିବ, ତାହେଲେ ତାକୁ ଏମିତି କଇଁଚିରେ କାଟିକି ସମାନ କରିବା। ତାପରେ ଯାଇକି ଆମର ସିଲେଇଟା ପରଫେକ୍ଟ ଆସିବ। ଜଣେ ଜଣେ କହୁଛନ୍ତି ଆମର ସିଲେଇ ସିଧା ହେଉନାହିଁ। ତ ଏମିତି ଭାବେ ପରଫେକ୍ଟ ଭାବେ ଯଦି ସବୁକିଛି ଯୋଡ଼ି ଯୋଡ଼ି କରିଥିବେ ନା, ତାହେଲେ ନିହାତି ଆସିବ। ତ ଏବେ କ'ଣ କରିବା ନା, ଆମେ ଯେଉଁ ଟକ୍ସ ଦେବା, ଟକ୍ସଟା ମୁଁ ସବୁବେଳେ କହିଛି କି ଫୋଲ୍ଡିଂ ସାଇଡ଼୍ରୁ ସିଲେଇ କଲାବେଳେ ବା ଅସ୍ତ୍ର କପଡ଼ା ଯେଉଁ ଯେତେବେଳେ କାଟିବା, ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ନେବେ ତ ଓସାରରେ, ତାପରେ ଉପରକୁ ଉଠାଇବେ 4.5 ଇଞ୍ଚ। ଆଉ ସିଲେଇ କଲାବେଳେ ଯେଉଁ 4 ଇଞ୍ଚଟା ଆମେ ନେଇଥିଲେ ମା ଚିହ୍ନ, ସେଠୁ ହାଫ୍, ମାନେ ଗୋଟେ ସୂତ୍ରେ ଦେବା, ସିଲେଇଟା ପକାଇବା। ଆଉ ଯେତେ ଉପରକୁ ଯିବ ସେ ସିଲେଇଟା ନା, ସେତେ ସରୁ ହେଇ ହେଇଯିବ। ଓସାରିଆରୁ ଆରମ୍ଭ କରିବେ, କିନ୍ତୁ ଆସ୍ତେ ଆସ୍ତେ କରି କରି ସରୁ ନେଇକି ଯେମିତି ବ୍ଲାଉଜ୍ ସହିତ ସେଇଟା ମିକ୍ସ ହେଇଥିବ। ଗୋଟେ କଥା ସାଙ୍ଗମାନେ, ମୁଁ ଏତେ ସ୍ଲୋଲି ସିଲେଇ କରିକି ଆପଣମାନଙ୍କୁ ବୁଝେଇବାର ଉଦ୍ଦେଶ୍ୟ ମୋର ଏଇଆ କି ଆପଣମାନେ ଯାହା ବି ବୁଝୁଛନ୍ତି ନା ମୋଠୁ, କମ୍ପ୍ଲିଟଲି ବୁଝନ୍ତୁ। କମ୍ପ୍ଲିଟଲି ବୁଝିଲେ କ'ଣ ହେବ ନା, ମୋ ଭିଡ଼ିଓ ଛଡ଼ା ଆପଣମାନଙ୍କୁ ଯେମିତି ସବୁ ଡାଉଟ୍, ଯେଉଁ ଭିଡ଼ିଓରେ ଆପଣମାନେ କିଛି ବୁଝିପାରୁନାହାନ୍ତି ଦେଖିକି, ଯେମିତି ମୋ ଭିଡ଼ିଓ ଦେଖିସାରିଲା ପରେ ଆଉ କୌଣସି ଭିଡ଼ିଓରେ ଆପଣମାନଙ୍କୁ କନଫ୍ୟୁଜ୍ ରହିବନି ଯେ ମୋ ଭିଡ଼ିଓ ଦେଖିସାରିଲା ପରେ କି ଆଉ କାହା ଭିଡ଼ିଓ ଦେଖିବେ ହେଲା। ତ ଏମିତି ଭିତରେ ମୋର 90% କମ୍ପ୍ଲିଟ୍ ହେଇଗଲା, ମାନେ ବ୍ୟାକ୍ ସାଇଡ଼୍ଟା। ଏବେ କ'ଣ କରିବା ନା, ଗୋଟେ ମୁଁ କହିଛି 1.5 ଇଞ୍ଚର ଯଦି ଚାହିଁବେ ଅସ୍ତ୍ରର କପଡ଼ା ଆଣିକି ଓସାରରେ ଲଗାଇ ପାରିବେ। ହେଲେ ମୁଁ କ'ଣ କରିବି ନା, ପାଇପିନ୍ ବସେଇବି। ମୋତେ ସବୁବେଳେ ପାଇପିନ୍ ବସେଇବାଟା ଭଲ ଲାଗେ। ମାନେ ମୋତେ ଭଲ ଲାଗେ ଯେ ସିଲେଇ କରିବାକୁ ତା ନୁହଁ, ମୋତେ ଭଲ ଲାଗେ ଏଇଥିପାଇଁ କି ଯେଉଁ ଆମେ ମ୍ୟାଚିଂ କରିକି ପାଇପିନ୍ ବସେଇଲେ ନା, ସେଇଟା ଟିକେ ସେ ଜାଗାଟା ସୁନ୍ଦର ଲାଗେ। ସେଇଥି ସକାଶେ ମୁଁ ଲଗାଏ। ବାକି ମୁଁ ନିଜର ଲଗାଏ, ହେଲେ କଷ୍ଟମରଙ୍କର ଯଦି କାମ କରୁଥିବି, ତାହେଲେ କଷ୍ଟମରକୁ ପଚାରିଦିଏ କି ଆପଣମାନେ ପାଇପିନ୍ ଲଗାଇବେ ନା ସିମ୍ପଲ୍ କରିବେ। ସେମାନେ ଯାହା ଅର୍ଡ଼ର ଦିଅନ୍ତି, ସେଇ ଅନୁସାରେ ମୁଁ ବ୍ଲାଉଜଟା ସିଲେଇ କରେ। ଆଉ ଏଇ ବ୍ଲାଉଜଟା ବି ମୋର ନଥିଲା, ଏଇଟା ଜଣେ କଷ୍ଟମରଙ୍କର ଥିଲା। ତାଙ୍କର ସେଥିପାଇଁ ସିଲେଇ କରୁଥିଲି। ତ ସେ ମୋତେ କହିଥିଲେ ଯେ ପାଇପିନ୍ ବସେଇବା ପାଇଁ, ସେଥିପାଇଁ ମୁଁ ପାଇପିନ୍ଟା ବସେଇଦେଲି। ତ ପାଇପିନ୍ ବସେଇବାର ଯଦି ପ୍ରୋସେସଟା କେମିତି କ'ଣ, ରେଡ଼ିମେଡ଼୍ ପାଇପିନ୍ କି ନର୍ମାଲ୍ ପାଇପିନ୍ ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ଅଛି ଅପଲୋଡ଼ ହେଇକି, ଆଉ ବହୁତ ସରଳ ଭାବରେ ମୁଁ ଆପଣମାନଙ୍କ ସହିତ ବୁଝେଇ ଦେଇଛି ବି। ତ ସେଇଟା ଯାଇକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଦେଖିପାରିବେ ହେଲା। ତ ଏବେ କ'ଣ କଲି, ତ ପ୍ରଥମେ ତ ଗୋଟେ ସିଲେଇ ପକାଇଦେଲି, ତାପରେ ଏମିତି ପଛପଟକୁ ଫୋଲ୍ଡ କରିଦେଇକି ଆଉ ଗୋଟେ ସିଲେଇ ପକାଇଦେଲେ ଆମର ଫିକ୍ସ ହେଇଯିବ ସେ ସିଲେଇଟା। ଆଉ ଆମର ବି ଶେଷକୁ ଯେଉଁ କପଡ଼ା ଗୁଡ଼ା ଆମର ଦେଖାଯାଉଥିଲା, ସେଇଟା ବି ଦେଖାଯିବନି, ଫିନିସିଂ ପଳେଇ ଆସିବ। ସେଇଥିପାଇଁ ଏଇଟା ଫିନିସିଂ ପାଇଁ ହିଁ ଏଇଟାକୁ ଦିଆଯାଏ। ଯେଉଁ ପାଇପିନ୍ ବସାନ୍ତୁ କିମ୍ବା କପଡ଼ା ବସାନ୍ତୁ ବା ଅସ୍ତ୍ର ବସାନ୍ତୁ, କେବଳ ଆମର ସେ ଫିନିସିଂ ପାଇଁ ଦିଆଯାଏ। କାରଣ ଲାଷ୍ଟକୁ ଆମର ଯେଉଁ କପଡ଼ା ଗୁଡ଼ା ବଞ୍ଚିଥାଏ, ସେଗୁଡ଼ା ସବୁ ଯଦି ଆମେ ନ ଏମିତି ଜଏନ୍ କରିବା ନା, ସେଗୁଡ଼ା ସବୁ ଦେଖାଯିବ, ଖରାପ ଦେଖାଯିବ ବ୍ଲାଉଜଟା, ଏମିତି ପିନ୍ଧି ବି ହେବନି, ସେଇଟା ସବୁ ସୂତା ବାହାରିଯିବ। ତ ଏଇ ହେଲା କଥା। ଏବେ ମୋର ଏଇସବୁରେ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଚାହିଁଲେ ଡୋରି ଲଗେଇ ପାରିବେ, ନହେଲେ ଡୋରି ନ ଲଗେଇ ବି ପାରିବେ। ଆଉ ଏଇ ବ୍ଲାଉଜରେ ଯେ ଆମର କଟିଂଟା ହେଇନି କି ବେକଟା, ତ ସେଇଟା ଯେହେତୁ ଆମର ଡିଜାଇନ୍ ଅଲରେଡ଼ି ଦେଇଦେଇଥିଲା, ଆମେ ଚାହିଁଲେ ବି ଆଉ ତାକୁ ନେକ୍ଟା ଓସାରିଆ କରିପାରିବାନି। କାହିଁକିନା ଓସାରିଆ କରିଦେଲେ ଆମର ଡିଜାଇନଟା କଟିଯିବ, ଷ୍ଟୋନ୍ଟା କଟିକି ବାହାରିଯିବ, ଆଉ ତା'ର ବ୍ଲାଉଜ୍ର କିଛି ଶୋ ରହିବନି। ସେଥିପାଇଁ ଏଇଟା ଯେହେତୁ କମ୍ ଓସାରିଆ ପିଠିଟା ଅଛି, ସେଥିପାଇଁ ଆମକୁ ଡୋରି ନ ଲଗେଇଲେ ବି ଚଳିବ। ହେନେ ଧର କଷ୍ଟମର ଆମକୁ କହିଛନ୍ତି, ହଁ ଆମର ଡୋରି ଲଗେଇବ, ଆମର କାନ୍ଧ ଖସୁଛି, ତ ତାର ଲଗେଇବା ନିଶ୍ଚିତ। ତ ସେଥିପାଇଁ ମୁଁ ତା ପାଇଁ ଡୋରି ଆଉ ଲଟକନ୍ ବନେଇ ନେଇଛି। ତ ଡୋରି ଲଟକନ୍ଟା ତ ମୁଁ ବ୍ଲାଉଜଟା ଶେଷ ହେଇଯାଉ, ଲଟକନ୍ଟା କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଲଟକନ୍ଟା ଚାହିଁଥିଲେ ଆପଣମାନଙ୍କୁ ମୁଁ ସେୟାର କରିପାରିଥାନ୍ତି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ଦେଖୁନାହାନ୍ତି, ଅଧା ଅଧା କରିକି ଦେଖୁଛନ୍ତି। ସେଇ ସକାଶେ ମୁଁ ଲଟକନ୍ଟା ଦେଖେଇଲିନି। ଲଟକନ୍ଟା ଦେଖନ୍ତୁ, ଏମିତି ଏଇଥିରେ ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ମୋର ତ ଅଲରେଡ଼ି ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା ବ୍ୟାକ୍ ସାଇଡ଼୍, ତା ସହିତ ଫ୍ରଣ୍ଟ ସାଇଡ଼୍ ଯଦି କରିସାରିଥିବେ, ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିଦେବେ, ହାତ ଆଟାଚ୍ କରିଦେବେ, କମ୍ପ୍ଲିଟ୍ ହେଇଯିବ ଆମର ବ୍ଲାଉଜଟା। ମୁଁ କହିଥିଲି କି ଷ୍ଟୋନ୍ କପଡ଼ାରେ ଆମେ କେମିତି ସିଲେଇଟା କରିବା, ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଦେଲି କି ବ୍ୟାକ୍ ସାଇଡ଼୍ଟା କେମିତି କ'ଣ ହୁଏ। ଷ୍ଟୋନ୍ କପଡ଼ା ଦେଇଥିଲେ, ନହେଲେ ଷ୍ଟୋନ୍ କାମ ଦେଇଥିଲେ, ନହେଲେ ଏମ୍ବ୍ରଏଡ଼ରୀ କାମ ଦେଇଥିଲେ, ଯଦି ଏମିତି ବେକର ଡିଜାଇନ୍ ଦେଇଦେଇଥିବ, କେମିତି କ'ଣ ସିଲେଇ କରିବା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖିଲା ପରେ ସହଜ ହେଲା କି ନାହିଁ ବି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଗୋଟେ କଥା, ଏବେ ଯାଏ ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପଇସା ପଡ଼ୁନାହିଁ, ଆଉ ଆପଣମାନଙ୍କୁ ମୁଁ ଏତେ ହେଲ୍ପ କରୁଛି କାମରେ, ତ ସବସ୍କ୍ରାଇବ୍ଟା ତ ନିହାତି କରିବେ ନା। ତ ଏବେ କୁହନ୍ତୁ, ବ୍ଲାଉଜ୍ ସହିତ ବ୍ଲାଉଜ୍ର ଡିଜାଇନ୍, ଯେଉଁ ବ୍ୟାକ୍ ସାଇଡ଼୍ ଡିଜାଇନ୍ ସହିତ ଆମର ମୋର ଲଟକନ୍ ଡିଜାଇନ୍ଟା ମିକ୍ସ ହେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ
ଏବେ ଦେଖିଦିଅନ୍ତୁ ମୁଁ କେମିତି କ'ଣ ସିଲେଇ କଲି। ମାନେ ଏଇ ଯେଉଁ ଡିଜାଇନଟା ଅଛି, ଏଇ ଡିଜାଇନ୍ ଉପରେ କେମିତି କ'ଣ ସିଲେଇ ହେଲା। ଆମେ ଏତିକି ଡିଷ୍ଟାନ୍ସ ଛାଡ଼ିଛନ୍ତି ଉପରୁ, କିନ୍ତୁ ତଳକୁ ଯେତେ ଆମେ ଏଇଟାକୁ ଆସୁନା ସିଲେଇ କରିବା ପାଇଁ, ତ ସେତେ ଆମର କପଡ଼ାଟା କମିଯାଇଛି। ୟା ଉପରେ କରି ହେଇନଥାନ୍ତା, କାହିଁକିନା ଏଇଟା ଯେହେତୁ
ଜିନିଷଟା ଅଛି ନା, ତ ଟିକିଏ ଆଗକୁ ରହିବ। ତ ଏମିତି ଥିଲା ତା'ର ଡିଜାଇନ୍। ମୁଁ ଡିଜାଇନ୍ ସହିତ ଆପଣମାନଙ୍କୁ ତ କେମିତି କଟିଂ କରିବା, ତାପରେ ଡିଜାଇନଟା କେମିତି ସିଲେଇ କରିବା, ସବୁକିଛି ଏଇ ଗୋଟେ ଭିଡ଼ିଓରେ ଦେଖେଇଦେଲି। ତ ତା ପାଇଁ ନିହାତି ଗୋଟେ ଲାଇକ୍ ତ ହେବା ଦରକାର ଆଉ ଭଲ କମେଣ୍ଟ ହେବା ଦରକାର। ତା'ର ଲଟକନ୍ଟା ବି ମୁଁ ଯେ ଲଗେଇ ଦେଇଛି, ଏଇ ଡିଜାଇନଟା, ଲଟକନ୍ର ଡିଜାଇନଟା ବି ଦେଖିଦିଅନ୍ତୁ। ତ ଏଠି ମୁଁ ପାଇପିନ୍ ଲଗେଇ ଦେଇଛି। ୟାର ଫାଇନାଲ୍ ଲୁକ୍ ବ୍ଲାଉଜଟା କେମିତି କ'ଣ ହେଇଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ବୁଝିଲେ?
ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ତାର ମାନେ ଷ୍ଟିଚିଂ ଭିଡ଼ିଓଟା ଦେଖେଇଦେଲି। ତ ଷ୍ଟିଚିଂ ଭିଡ଼ିଓ ଯେ ଦେଖିଦେଲେ, ଆପଣମାନେ ବୁଝିପାରିଲେ କି ନାହିଁ? ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଚାଲିଲି ଶୋଇବି, ବର୍ଷା ହେଲାଣି। ଖାଇବା ବି ମୁଁ ରାତିରେ ରୋଷେଇ କିଛି କରିନାହିଁ ଆଜି। ଦିନରେ ଯେଉଁ ପଣସ ତରକାରୀ ଟିକେ ଥିଲା, ସେଇଟା ଥିଲା, ଆଉ ଅଟା ପିଠା କରିଦେଲି। ଅଟା ପିଠା କରିକି ଆମେ ଖାଇଦେଲୁ, କାହିଁକିନା ଗୋଡ଼ ସକାଶେ ମୁଁ ଛିଡ଼ା ବି ହେଇପାରୁନି ଭଲସେ। ସେ ତ ଟିକେ ମାନେ କି କହିଲେ, ଟିକେ ଇଏ ଅଳସୁଆ ହେଇକି ପତିଦେବକୁ କହିଦେଲି କି ମୋ ଗୋଡ଼ ପେନ୍ ହେଉଛି, ମୁଁ ଆଜି ଆଉ ରୋଷେଇ କରିପାରିବିନି। ତ କହିଲେ ଠିକ୍ ଅଛି, ନହେଲେ ଅଟା ପିଠା କରିଦେ, ଖାଇଦେବା। ଆଉ ସେୟା କରିକି ଖାଇଦେଲୁ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ତ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଏଇ ଯେ ବର୍ଷା ହେଉଛି ନା, ଦେହ ଖରାପ ହେବ, ଟିକେ ବାଗେଇକି ରହିଥିବେ, ହେଲା।